ହ୍ୟାଲୋ।
ସହଜ ଦେଖୁଛୁ, ଇନ୍ଦ୍ରଙ୍କର ସଭା ଯେମିତି ବସିଥିଲା, ଆଜି ମର୍ତ୍ତ୍ୟମଣ୍ଡଳରେ ଆମର ଜ୍ଞାନୀ ଗୁଣୀଜନ ପଣ୍ଡିତମାନେ ବସିଛନ୍ତି। ତ ସଭାକୁ ଯିବା। ସଭାକୁ ଯିବା ପୂର୍ବରୁ ସର୍ବପ୍ରଥମେ ଟିକେ ଗୁରୁଙ୍କୁ ବନ୍ଦନା କରିଦେବା। ତ ଗୁରୁ ବନ୍ଦନା ପରେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ବାହାର ବ୍ରହ୍ମା କୁମର ହେ, କାନ୍ଧେ ଧରି ଢୋଲ ଭାର, ଏ ଦେବ ସଭାରେ ବାଦ୍ୟ ବଜାଇବୁ, ଏ ଦେବ ସଭାରେ ବାଦ୍ୟ ବଜାଇବୁ, ହେ ବିଜ୍ଞନର ଦୋଷା ଦୋଷ କ୍ଷମା କର, ସୁଜ୍ଞନର ଦୋଷା ଦୋଷ କ୍ଷମା କର। ମା ମାଉସୀଙ୍କୁ ଅଳି ହେ, ସର୍ବେ ଦେବ ହୁଳହୁଳି। ମା ମାଉସୀଙ୍କୁ ଅଳି ହେ, ସର୍ବେ ଦେବ ହୁଳହୁଳି। ବାବୁମାନଙ୍କୁ ମୁଁ ଯୋଡୁଅଛି କର, ଭାଇମାନଙ୍କୁ ମୁଁ ଯୋଡୁଅଛି କର, ହେ ବାବୁ ମୋର ଦୋଷା ଦୋଷ କ୍ଷମା କର, ହେ ଭାଇ ମୋର ଆଡମ୍ବରୁ ଯୋଡୁଛି କର।
ଓ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ, ତସ୍ମୈ ଶ୍ରୀ ଗୁରୁବେ ନମଃ, ତସ୍ମୈ ଶ୍ରୀ ଗୁରୁବେ ନମଃ। ମାତଲ ସରସ୍ୱତୀ କମଳ ଲୋଚନୀ ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମଃ ନମଃ, ବାକ୍ୟ ଦେବୀ ନମଃ ନମଃ। ଛାଡ଼ି ଅଯୋଧ୍ୟା ଭୁବନ, ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ। ବନେ ଗଲେ ତୁ ପାଇବୁ ରାମଚନ୍ଦ୍ରରେ ବଡ଼ କଷଣ। ସୁବର୍ଣ୍ଣ ଥାଳିରେ ଅନ୍ନ ନରୁଚେ ରେ ବାପ ଧନ। ସୁବର୍ଣ୍ଣ ଥାଳିରେ ଅନ୍ନ ନରୁଚେ ରେ ବାପ ଧନ। ବନେ କଷା ଫଳ ଖାଇ ରାମଚନ୍ଦ୍ରରେ କାଟିବୁ ଦିନ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇବାରେ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇବାରେ। ବନେ ପତ୍ର କୁଡ଼ିଆରେ ରାମଚନ୍ଦ୍ରରେ କାଟିବୁ ଦିନ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ। ବାବୁରେ, 2026 ମସିହାରେ ଆମର ବଳଦେବ ଜିୟୁ ସଂଘରୁ ଏଇ ଯୋଉ ଆକୁଳ ଗ୍ରାମ ପଞ୍ଚାୟତରେ ଆମର ଏତେ ବଡ଼ ଅନୁଷ୍ଠାନ ହେଇଛି। ତେଣୁକରି ସମସ୍ତ ମୋର ଗୁରୁଜନ ମଣ୍ଡଳୀ ତଥା ମୋର ମା ମାଉସୀ ମାନେ ଏବଂ ମୋର ସ୍ନେହର ଛୋଟ ଭାଇ ଭଉଣୀମାନେ, ଆଜି ଆମର ମାୟାଧର ବାବୁଙ୍କ ଯୋଗୁରୁ ଆମର ଏଇ ପରିବେଷଣଟି ବହୁତ ଖୁସି ଲାଗୁଛି ଏବଂ ମୋତେ ବି ବହୁତ ଆନନ୍ଦ ଲାଗୁଛି। ତେଣୁ ଆମ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ ଆଉ ଏ ଆକୁଳ ଗ୍ରାମର ମଙ୍ଗଳ ପାଇଁ, ଆଉ ଏକମାତ୍ର ଅଳି କି ଆମ ଏ ବଳଦେବ ଜିୟୁ କେମିତି ଆଗକୁ ବଢ଼ିବ, ତେଣୁକରି ସେଇ ବିଷୟରେ ଆପଣଙ୍କ ମନରେ ଚିନ୍ତାଧାରା ନେଇ ଯେଉଁ ମା ମାଉସୀମାନେ ଆସିଛନ୍ତି, ଗୋଟିଏ ହରିବୋଲ ଏବଂ ହୁଳହୁଳି ଗୋଟିଏ ହେଇଯାଉ। ବାବୁରେ, ଆଉ ତ ସମୟ ଆମ ପାଖରେ ନାହିଁ। ଜର୍ଜ ମହାଶୟଙ୍କର 20-20 ମିନିଟ୍ ଟାଇମ୍ ଅଛି, ମୋର 10 ମିନିଟ୍ ପଳେଇଲା, ଆଉ 10 ମିନିଟ୍ ଅଛି। ହେଲେ ଏତେ ମା ମାଉସୀ ମାନେ ଆସନ୍ତି, ଆମେ ଯାହାହେଲେ ବି ଯୋଗୀ ଘର ପୁଅ ନା, ଟିକେ ଭିଖିଆ ମଗାରୁ ମାୟାଧର ସାର୍ଙ୍କ ମାନେ ଇଣ୍ଟରେଷ୍ଟରୁ ମୁଁ ପଦେ ବାହାର କରିଛି ନିଜ ଇଚ୍ଛାରେ। ଟିକେ ବାବୁ ଗୁରୁ, ତମେ ତ ମୋତେ ସବୁ ଶିକ୍ଷା ଦେଇଛ, ଟିକେ ମୋ ତରଫରୁ ଟିକେ ଗୋଟେ ସ୍ୱର ପକଉଛି, ଆପଣ ଟିକେ ଭଲସେ ପ୍ରୟୋଗ କରିବେ।
ଦିଅ ଗୋ ଜନନୀ, ଭିକ୍ଷା ମୁଠେ ଦେବ ଆଣି, ଭିକ୍ଷା ଦିଅ ଗୋ ଜନନୀ। ଭିକ୍ଷା ଦିଅ ଗୋ ଜନନୀ। ଦୁଆରରେ ଡାକେ ମୁଁ ଯୋଗୀ ମଣି, ମୁଁ ଯୋଗୀ ମଣି ଗୋ। ତଣ୍ଡୁଳରେ ଭିକ୍ଷା ଦେବ ଆଣି ମାଉସୀ ଗୋ। ଶିବ ଥାଳେ ଭିକ୍ଷା ଦେବ, ମା ଶିବ ଥାଳେ ଭିକ୍ଷା ଦେବ। ଅହି ସୁଲକ୍ଷଣୀ ହୋଇ ରହିବ, ହୋଇ ରହିବ ଗୋ। ଶଙ୍ଖା ଚୁଡ଼ି ତା ବଜ୍ର ହୋଇବ ମାଉସୀ ଗୋ। ଦେଇଥିଲେ ଯେ ପାଇବ, ମା ଦେଇଥିଲେ ଯେ ପାଇବ। ଧର୍ମର ନୌକା କେବେ ନ ବୁଡ଼େ, କେବେ ନ ବୁଡ଼େ ଗୋ। ଧର୍ମ ତିନି ପୁରେ ସତେ ସତେ ମାଉସୀ ଗୋ। ଦାନ ଦେଲା ହରିଶ୍ଚନ୍ଦ୍ର, ମା ଦାନ ଦେଲା ହରିଶ୍ଚନ୍ଦ୍ର। ଦକ୍ଷିଣ ସ୍ୱରୂପେ ବିକି ଭାରିଯା, ପୁତ୍ର ଭାରିଯା ଗୋ। ଯାହା ଶାସ୍ତ୍ରରେ ହୋଇଛି ଲିଭା ମଉସା ଗୋ। ଦାନ ଦେଲା ରାଜା, ବା ଦାନ ଦେଲା ନଳ ରାଜା। ତିନି ପାଦ ଦାନ ରଖିଲା ଧ୍ୱଜା, ରଖିଲା ଧ୍ୱଜା ଗୋ। ଯାହା ଶାସ୍ତ୍ରରେ ହୋଇଛି ଲିଭା ମାଉସୀ ଗୋ। ବାବୁରେ, ଆଜି ଆକୁଳ ଗ୍ରାମ ପଞ୍ଚାୟତରେ ଆମର ଅନୁଷ୍ଠିତ ହେବାରେ ଯାଉଛି ଆଜିର ସବୁ ସଂକୀର୍ତ୍ତନ ମଣ୍ଡଳୀର ସମ୍ମିଳନୀରେ ଯାହା ହଉ, ଯାହା ଆମର ଭିକ୍ଷା ପାଇବାର ଥିଲା ଭିକ୍ଷା ତ ପାଇଗଲି। ହେଲେ ଯୋଗୀ ଘର ପୁଅ ନା ଯାହା ହେଲେ ଆଜ୍ଞା, ଆପଣଙ୍କ ଗାଁକୁ ଆସି ଯାହାହେଲେ ପଦେ କହିକି ଆଜ୍ଞା ଯିବି, ପ୍ଲିଜ। ଯୋଗୀ କୁମାର ଦେଖ ହେଲି ବାହାର ନାଥ କୁମାର। କନ୍ଦେ ନାଉ ଥାଳ, କନ୍ଦେ ନାଉ ଥାଳ, ହସ୍ତେ ନାଉ ଥାଳ, ହସ୍ତେ ନାଉ ଥାଳ, ହେସ୍ତରେ କେନ୍ଦରା କେଡ଼େ ସୁନ୍ଦର ଯୋଗୀ କୁମାର, ଦେଖ ହେଲି ବାହାର ନାଥ କୁମାର। ପ୍ରଭୁଙ୍କର ମା କାଳୀ ଦୁବଲାପାଳ ମା କାଳୀ ଦଣ୍ଡ ନୃତ୍ୟ ତରଫରୁ ଆଉ ଗୋଟିଏ ଆମର ଆଜ୍ଞା କଳା ପରିଦର୍ଶନ ଅଛି। ତେଣୁକରି ମା ମାଉସୀମାନେ ଆନନ୍ଦ ମନରେ ବୀଣାକାରିଆ କାରବାଣୀର ଦୃଶ୍ୟକୁ ଉପଭୋଗ କରୁଛି। ନମସ୍କାର।